ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ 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 ଶ୍ରୀ ରାଧେ ଜୟ ଜୟ ଶ୍ରୀ ରାଧେ। ଆପଣମାନେ ବିବାହିତ ଥିବେ ସମସ୍ତେ, ଯେଉଁମାନେ ନହେଲେ ବିବାହଘର ଦେଖିଥିବେ, ଯେଉଁ ବୟସର ଦେଖୁଛନ୍ତି ଏ ଭିଡ଼ିଓ ବିବାହଘର ଉପରେ କର୍ମକାଣ୍ଡ, ବିବାହ ବନ୍ଧନ, ଗୋଟେ ଝିଅ ଆଉ ଗୋଟେ ପୁଅର ବିବାହଘର, ଜୀବନ ସଉଦାର କଥା। ସେ ଜୀବନ ସଉଦା ହେଲା ଭିତରେ ବିବାହଘର ଯେଉଁ କର୍ମକାଣ୍ଡ, କର୍ମକାଣ୍ଡରେ ଗୋଟେ ରହିଛି ସମୁଦା ସମୁଦି ବିଧି। କନ୍ୟା ପିତା ବର ପିତା ମସ୍ତକରେ ଟିକେ ହଳଦୀ ବୋଳିଦେବେ ଏବଂ ବର ପିତା ମଧ୍ୟ ସେମିତି ହଳଦୀ ଟିକେ ବୋଳିଦେବେ, କିଏ ଗାଲରେ ବୋଳାବୋଳି ଟିକେ ହେଇଯିବେ। କନ୍ୟା ପିତା ଗୋଟିଏ ବସ୍ତ୍ର ଦେବେ ବର ପିତାଙ୍କୁ, ବର ପିତା ଗୋଟିଏ ବସ୍ତ୍ର ଦେବେ କନ୍ୟା ପିତାଙ୍କୁ। କନ୍ୟା ପିତା ପାଞ୍ଚଟି ହରିତକି ଧରି ବର ପିତାଙ୍କୁ କହିବେ। ହରିତକି କହିଲେ ପାଞ୍ଚଟି ହରିଡ଼ା। କହିବେ, ହେ ସମୁଦି, ଆପଣ ମୋର ପାଞ୍ଚଟି ହରିତକି ଦେଇ ମୁଁ ଶରଣ ପଶିଲି, ହେ ସମୁଦି, ମୋ ଝିଅର ଦଶ ଦୋଷ ଆପଣ କ୍ଷମା କରିବେ। ତାଙ୍କ ହାତକୁ ଦେବେ ଏବଂ ସେ ହାତରେ ନେଇ ପୁରୋହିତ କହୁଥିବେ, ତୁମେ କୁହ, ତୁମର କନକବର୍ଣ୍ଣା ଝିଅକୁ, ସୁନା ଭଳିଆ ଝିଅକୁ ମୁଁ ବୋହୂ ଭାବରେ ଗ୍ରହଣ କଲି, ମୁଁ ତାକୁ ଭଲ ଭାବରେ ଲାଳନ ପାଳନ କରିବି, ତାର ଦଶ ଦୋଷ ମୁଁ କ୍ଷମା କରିବି। ଏଇଠି ପ୍ରଶ୍ନ ଉଠେ, ସେ ଦଶ ଦୋଷ କ'ଣ? ହରିତକି ପାଞ୍ଚଟା ହରିଡ଼ା କାହିଁକି ଦେବାକୁ କୁହାଗଲା? ହରିତକି ଗୁଣ ନ ଦେଇ ରହିପାରିବ ନାହିଁ, ମା ପିଲାକୁ କ୍ଷୀର ନ ଦେଇପାରେ, କିନ୍ତୁ ହରିଡ଼ା ନିଶ୍ଚୟ ଗୁଣ ଦେବ। ସେ ପାଞ୍ଚଟି ହରିତକି ଦେଇ ସେ ଶରଣ ପଶୁଛନ୍ତି ଦଶ ଦୋଷ କ୍ଷମା କରିବା ପାଇଁ। କ'ଣ ସେ ଦଶ ଦୋଷ? କେହି କେବେ ପଚାରନ୍ତି ନାହିଁ ସେ ଦଶ ଦୋଷ କ'ଣ। ମୁଖରା ଚୌରବୃତ୍ତିଶ୍ଚ, ମୁଖରା ଚୌରବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ, ନିର୍ଲଜା ଚୌରବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ, ମୁଖରା ହିଂସ୍ରକା ଦୃଷ୍ଟ୍ୱା ମିଥ୍ୟାବାଦିନ୍ନତୋଷିନୀ, ପଳାୟନ ପରାଭୂୟ ଦଶ ଦୋଷ ଇତି ସ୍ମୃତା। ନିର୍ଲଜା ନିର୍ଲଜୀ, ଚୌରବୃତ୍ତିଶ୍ଚ ଚୋରଣୀ, ନିର୍ଲଜା ଚୌରବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ। ଡାକିନୀ କହିଲେ ଡାହାଣୀ, ବ୍ୟଭିଚାରିଣୀ କହିଲେ ଆପଣମାନେ ବୁଝି ଯାଉଥିବେ ବ୍ୟଭିଚାରିଣୀ। ନିର୍ଲଜା ନିର୍ଲଜିଟେ, ମୁଖରା ମୁଖରା ଲୋକଟେ, ହିଂସ୍ରକା ହିଂସାକାରିଣୀ, ନିର୍ଲଜା ମୁଖରା ଦୃଷ୍ଟ୍ୱା ତ ଦୃଷ୍ଟ୍ୱା ଦୁଷ୍ଟ ଲୋକଟେ, ଅତୋଷିନୀ ଅସନ୍ତୁଷ୍ଟ ରହୁଥିବା ଲୋକଟେ, ସନ୍ଧି ହେଇଛି। ପଳାୟନ ପରାଭୂୟ ଦଶ ଦୋଷ ଇତି ସ୍ମୃତା। ବାରମ୍ବାର ପିତ୍ରାଳୟକୁ ବାପ ଘରକୁ ଝିଅ ପଳେଇ ଯାଉଥିବ, କାହାର ପରମିସନ୍ ନେଉନଥିବ ଏବଂ ପୁଣି ପଳେଇ ଆସୁଥିବ। ପଳାୟନ ପରାଭୂୟ। ଇଏ ସମୁଦି ଏ ଦଶ ଦୋଷ ମୋର କ୍ଷମା କରିବେ। ଏ ଦଶ ଦୋଷ କ୍ଷମା ବୁଝୁଛନ୍ତି, ଜାଣୁଛନ୍ତି ତ କୁପ୍ରକାର ଆମର ପରମ୍ପରା, କେତେ ମହାନ ଆମର ପରମ୍ପରା। ସୁନ୍ଦର ସୁନ୍ଦର କଥା, ଯୋଡ଼ିଏ ଜୀବନ ବାନ୍ଧି ହେଇଯାଏ। କର୍ମକାଣ୍ଡ ଭିତରେ ବହୁତ କଥା ରହିଛି। ପିଠିରେ ହାତ ପକେଇ, ହୃଦୟରେ ହାତ ପକେଇ, ମମ ବ୍ରତତେ ହୃଦୟଂ ଦଧାମି ମମ ଚିତ୍ତ ମନୋଚିତଂ ତେ ଅସ୍ତୁ ମମ ବାଚ ମେକ ମନା, ମୋ କଥା ଯାହା ତୋ କଥା ସେଇଆ ହଉ, ଏକ ହେଇଯାଉଛନ୍ତି। ଇଏ ସବୁ ଆର୍ଯ୍ୟ ମନ୍ତ୍ର। ଇଏ ମନ୍ତ୍ରର ସୁନ୍ଦର ସୁନ୍ଦର କଥା ଅଛି। ଯୋଡ଼ିଏ ଜୀବନ ଯୋଡ଼ି ହେଇଯାଉଛନ୍ତି। କିନ୍ତୁ ପୁରୋହିତକୁ ଗୋଟେ ଗାଁ ପୁରୋହିତ ଥିବ, ସେ ଭଗତ ଘରଠେଇଁ ବାସୁଦେବଙ୍କ ଘରଠେଇଁ ବସିଥିବ, ନହେଲେ କେଉଁ ଚାନ୍ଦିନୀରେ ବସିଥିବ। ଆଜିକାଲି ତ ସବୁ କଲ୍ୟାଣ ମଣ୍ଡପରେ ବାହାଘର ହେଲାଣି, ମୁହଁକୁ ଶୁଖେଇକି ବସିଥିବ, ତାକୁ କେହି ପଚାରୁନଥିବେ ଆଜ୍ଞା। ସେ ତ କିଛି ଖାଇବନି, ସେ ଯାହା ଘରେ ଖାଇକି ଆସିଥିବ, ତାକୁ କେହି ତା କଥା ବୁଝୁନଥିବେ। କାରଣ ଇଏ ତ ଆଙ୍କୁ ସମ୍ଭାଳିଲା ବେଳକୁ ବରଯାତ୍ରୀଙ୍କୁ ଆଙ୍କୁ ଆକ୍ରାନ୍ତ ହେବେ, କେତେ ଆଇଟମ୍, କେତେ ଭିଡ଼ିଓ, କେତେ ରେକର୍ଡ଼ିଂ କ'ଣ। ସିଏ ଅଳ୍ପ ପଇସା ବ୍ରାହ୍ମଣକୁ ନିନ୍ଦା କରନ୍ତି ଯଜମାନ, କହିଲେ ଭାଇନା ଭାଇ ଲୋଭ କରୁଛନ୍ତି ଆଜିକାଲି, ଚାଉଳ ନଡ଼ିଆ ସବୁ ନେଉଛନ୍ତି, କ'ଣ ପଲିଷ୍ଟର ଲୁଗା ହେବନି, କାହିଁ ହେବନି, ବୁଝନ୍ତି ନାହିଁ। କିନ୍ତୁ ଡାଇଭର୍ସ ଯେତେବେଳେ ହୁଏ, ସେ ଓକିଲ ଆସେ କାରରେ, ଆଉ ଟଙ୍କା କଥା ନ କହିବା ଭଲ, କିନ୍ତୁ ବ୍ରାହ୍ମଣ ସେଠି ସମାଲୋଚିତ ହେଇଯାଏ। ଦୁଇଟା ମନକୁ ଏକ ମନ କରିବ, ଏକ ମନ କରି ଯୋଡ଼ିବ। ବୈଦିକ ପରମ୍ପରାରେ ସାତ ଜନ୍ମର ସମ୍ପର୍କ। ବହୁତ କର୍ମକାଣ୍ଡ ଭିତରେ ବହୁତ କଥା ରହିଛନ୍ତି ଆଜ୍ଞା। ଏମିତି ଗୋଟେ କଥା ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗିଥାଏ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମତାମତ ଦେବେ ଆପଣମାନଙ୍କର। ଏତିକିରେ କଥାକୁ ରଖିଲି। ଗୁରୁଜନମାନଙ୍କୁ ନମସ୍କାର ଏବଂ ଲଘୁଜନମାନଙ୍କର ମୋର ଆଶୀର୍ବାଦ ଟିକେ ରଖି ଆଜିର କଥାକୁ ଏଇଠି ରଖୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।